ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ସବୁ ଭଲ୍ ଅଛୁଁ। ଆଉ ଏଇଟା ଆମେ ତ ଘରେ ପହଞ୍ଚିକିନା ବହୁତ ଡେରି ଡେରିକେ ଭିଡ଼ିଓ ଯାଉଛେ। ଏଇଟା ଆମେ ପହଞ୍ଚି ଗଲୁନ ମା କାକଟପୁର ମଙ୍ଗଳାଙ୍କୁ ଦର୍ଶନ କରି। ଚାଲୁନ୍ ଦେଖମା। ଏଇଟା ଏ ପାଖେ ଗାଡ଼ି ରଖିକିନା ଆମେ ସାମାନ ପତର ବୋଲେ ଯେନ୍ଟା ଭୋଗରାଗ ଇ କିଣୁଥିଲେ। ଦେଖୁନ୍, ଭୋଗରାଗ କିଣୁଛନ୍, ନେଇକିରି ଯିମୁ ଏବେ ଭିତରକେ, ମନ୍ଦିର ଭିତରକେ। ଆଉ ମୁଇଁ ବି ପୁରା ଭିତର ତକ୍ ଗଲି, ଦର୍ଶନ କରିକି ଆଇଲି। ଭିତରେ ତ ମୋବାଇଲ ଏଲାଉ ନାଇଁନ, ହେଥିର୍ଲାଗି ଆମେ ଭିତରକେ ବୋଲେ ବାହାରୁ ବାହାରୁ ଯାହା ମୁଇଁ ସୁଟିଂ କରିଛେଁ। ହେ ତ ମନ୍ଦିର ଦିଶୁଛନ୍, ଦେଖୁନ୍ ମା'ଙ୍କର ମନ୍ଦିର। ଆଉ ପୁରା ଯାଉଛୁଁ ଏଇଟା ଚାଲି ଚାଲି ଆମେ। ଦେଖୁନ୍, ଏ ଗାଡ଼ି ରଖିକି ଟିକେ ବେଲେ ଚାଲି ଲାଗ୍ଲା କହୁନ୍ ତ। ଏଇଟା ମନ୍ଦିର ଭିତରକେ ଏଣ୍ଟ୍ରି କରୁଛୁଁ। ଦେଖୁନ୍, ପୁରା ମନ୍ଦିର ଭିତର ଏଇଟା ବହୁତ ଭଲ ଲାଗଲା। ମନ୍ଦିରଟା ଏତେ ବେଶୀ ଭିଡ଼ ନାଇଁ ଥାଇ, ବହୁତ ବୋଲେ ଭିଡ଼ ହେନ୍ତା କମ୍ ଭିଡ଼ ଥିଲା। ଆଉ ଏଇଟା ଆମେ ଦର୍ଶନ କରିକିନା ଆଇଲୁ ଏଇଟା। ଆଉ ପାଉଁଶ ମାନେ ଥିଲା, ମୋତେ ହାତ ଘାଏ ଘାଏ ଧରି ଦିଅନ୍। ଆଉ ସମସ୍ତେ ଆଗାଡ଼େ ଗଲେନ ଏଇଟା। ତାରପରେ ଏଥି ସର୍ଟ ଭିଡ଼ିଓଟା ମୁଇଁ ଛାଡ଼ିଥିଲି, ଆପଣମାନେ ଦେଖି ସାରିଥିବେନ। ଆଉ ସମସ୍ତେ ଲାଇନ୍ ଲମ୍ବିଥିଲୁ। ଆଉ ଯିଏ ଯାହାର ଭିଡ଼ିଓ କରବାତେ ମାରିଥିଲେ। ସ୍ୱାତି ମୋର ମୋବାଇଲ ଧରିଥିଲା, ଭିଡ଼ିଓ କରବାତେ ଲାଗିଥିଲା। ଆଉ ତା ବାଡ଼ା ମାନେ ଦେଇଛନ୍। ଆଉ ମୁଇଁ ତ ସାଇଡ଼୍ ଆଡ଼ୁ ଗୋଟେ ସାର୍ଙ୍କୁ ବୋଲେ ଇଏ ଠିଆ ଉଠିଥିଲେ ପୋଲିସ ବାଲା ଗୋଟେ, ତାଙ୍କୁ କହିଲି, ରିକ୍ୱେଷ୍ଟ କଲି ବୋଲେ ମୋତେ ଖୋଲିଦେଲେ ବାଡ଼ା, ମୁଇଁ ସିଆଡ଼ୁ ପଶିଗଲି। ଆଉ ସବୁ ଜାଗାରେ ସେଟା ନାଇଁ ହୁଏ। ପୁରୀ ମନ୍ଦିରରେ କାଣା ଅସୁବିଧା ହେଲା, ସେଟା ଆଉ ଗୋଟେ ବ୍ଲଗ୍ରେ ମୁଇଁ କହିବି, ଆପଣଙ୍କୁ ଡିଟେଲ୍ ବତାବି। ଇ ବ୍ଲଗ୍ରେ ତ ଭଗବାନଙ୍କ ଦୟାନ ବହୁତ ସାଥ ଦେଲେ, ଭଗବାନ ମୋତେ ବହୁତ ସାଥ ଦେଲେ। ଆଉ ପୁରୀ ମନ୍ଦିରରେ ବି ସାଥ ହେଲା, ଲେକିନ୍ ବହୁତ ହଇରାଣ ହେଇକିରି, ଟିକେ ହଇରାଣ ବେଶୀ କଲେ ପୁଲିସ୍ ବାଲେ ମାନେ, ହଇରାଣ ଟିକେ ହେବାର୍ ଲାଗି ପଡ଼ଲା। କାଁ କର୍ମା, ହେନ୍ତା ହେବାର୍ ଲାଗି ପଡ଼୍ସି ଘାଏ। ଆଉ ଯେତେବେଲେ ଯେନ୍ଟା ଯୋଗ ଥିସି। ଆଉ ଦେଖୁନ୍, ମନ୍ଦିରଟା ଲାଇଟିଂଟା ଏତେ ସୁନ୍ଦର ଲାଗୁଥିଲା। ଏଥର ପୁରା ବଦଲି ଯାଇଛେ। ମୁଇଁ ତ କେତେ 22 କି 23 ବର୍ଷ ବାଦ ଏଇଟା ଗଲି। ମୁଇଁ ଆଗରୁ ଯାଇଥିଲି, ବାବୁ ଛୋଟଟେ ଥିଲା। ଆଉ ସାଇଡ଼୍ ଆଡ଼େ ବସବାର୍ ଲାଗି ସୁବିଧା ଥିଲା, ସ୍ୱାତି ଜଗିଥିଲା ଆଉ ସବୁ ଫୋନ୍ ଫୁନା ଧରିକିନା ସବୁ। ଆଉ ଏଇଟା ଆମେ ଗଲୁ ଭିତରକେ। ଦେଖୁନ୍, ଏଦେ ଯାଉଛୁଁ ଭିତରକେ। ସେମାନେ ମୁଇଁ ଆଇଲି, ଏଇଟା ପଛେକା ଦର୍ଶନ ଦୁର୍ଶନ କରି ସାରିଲା ପରର ଭିଡ଼ିଓ ଏଇଟା। ଆସିକିରି ମନ୍ଦିର ସାମ୍ନାରେ ବସିଥିଲୁ, ଫଟୋ ଫୁଟା ଗୋଟେ ଉଠଉଥିଲୁ। ଆଗକେ ସବୁ ଫଟୋ ମାନେ ମୁଇଁ ଦେଇଛେଁ। ସ୍ୱାତି ଘରେ କାହିଁ ଗୋଟେ ଯାଇଥିଲେ, ଆଇଲେ ଫେର୍ ତାଙ୍କୁ ଜଗିଥିଲୁ। ଜଗିକିନା ସେମାନେ ବି ଫଟୋ ଫୁଟା ଉଠାଲେ। ଏଇଟା ବାହାରିକିରି ଯାଉଛୁଁ ଦେଖୁନ୍। ଆଉ ଆମେ ତିନି ଜଣ ଏକା ଡ୍ରେସ୍ ପିନ୍ଧିଥିଲୁ, ଯେନ୍ତା ଦିଆଲି ବୋଲେ ପିନ୍ଧିଥିଲୁ କି ନି, ହେଇ ଡ୍ରେସ୍ ତିନିଟା ଏକାଟା, ତିନି ଜଣ ପୁରା ସେମ୍ ସେମ୍ ପିନ୍ଧିଥିଲୁ। ଆଉ ରିତ୍କେ ଦେଖୁନ୍, ଏଇଟା ଯାଉଛୁଁ ଏଇଟା। ଆଉ ଏଇଟା ଶେଖର ସ୍ୱାତି ହାତ ଧରା ଧରି ହେଇଛନ୍, ଭିଡ଼ିଓ ବନଉଥିଲେ ଏଇଟା। ଆଉ ତାରପରେ ଆମେ ଭିଡ଼ିଓ କିଛି ନାଇଁ ବନେଇ, ରାତି ହେଇଥିଲାନ, ସମସ୍ତେ ଭୋକ ବି ଲାଗିଥିଲାନ। ଟିକେ ଆଗକେ ଗଲାକେ ଗୋଟେ ହୋଟେଲଟେ ଥିଲା, ହେନ ଅଟକିଲୁ ଖାଇବାର୍ ଲାଗି। ଆଉ ସେନ ଖାନା ପିନା ମୁଇଁ କିଛି ସୁଟ୍ ନାଇଁ କରିନ। ଆଉ ଭିତରେ କେବିନ୍ ଏନ୍ତା ଥିଲା, ହେନ ଯାଇକିରି ଆମେ ବସିଥିଲୁ। ଆଉ ଏଇଟା ହୋଟେଲ ଭିତରେ ଖାଇଲୁ। ଖାଇ ପିଇକିନା ସିଧା ଆମେ ଆଉ ସିଧା ପଲେଇ ଗଲୁ ଭୁବନେଶ୍ୱର। ବହୁତ ରାତି ହେଇଥିଲାନ। ଏଇଟା ବସିଛୁଁ, ଟିକେ ବାଗେ ସୁଟ୍ କଲି ଟିକେ ହାଲକା ଫୁଲକା। ଛୁଆମାନେ ଆର ସାଇଡ଼୍ରେ ବସିଲେ, ମନ୍ଦିର ଦର୍ଶନ କରବାର୍ ଲାଗି ନାଇଁ ଖାଇଥାଇ, ସେମାନେ ରାତିରେ ଖାଇଲେ। ଆଉ ସେନୁ ବାହାରିଲୁ କଟକ ଭୁବନେଶ୍ୱର। ଭୁବନେଶ୍ୱର ରାସ୍ତା ଆମେ ଧରଲୁ। ଆଉ ଏଇଟା ରାସ୍ତା ଧରିଛୁଁ କେନ୍ କେନ୍ ଆଡ଼ୁ, ପୁରା ବହୁତ ଡେରି ଲାଗଲା। ଆମେ ଡେରିକେ ବାହାରିଲୁ ମାନେ ସବୁ ଡେରି ହେଲା। ଆଇଲା ବେଲେ ବି ହେନ୍ତା ହେଲା, ଗଲା ବେଲେ ବି ହେନ୍ତା ହେଲା। କାଁ କର୍ମା, ଯେତେବେଲେ ଯେନ୍ଟା ଯୋଗ ଥିସି। ସେନେ ହୋଟେଲରେ ପହଞ୍ଚିଲୁ। ହୋଟେଲରେ ବାବୁ ଏକା ରୁମ୍ ଆଗରୁ କରିଦେଇଥିଲାନ, ଡେରି ହେଇଥିଲାନ ନା, ଏତେ ଲୋକ୍ ଯାଉଛନ୍ ନା, ହେଥିର୍ଲାଗି ଆଗରୁ ଏକା ରୁମ୍ ମାନେ କରାହେଇଥିଲା। ରୁମ୍ ମାନଙ୍କୁ ରହିଲୁ ହେଟା। ଆଉ ସକାଳୁ ଫେର୍ ଆମେ ଚେକଅପ୍ ଲାଗି ଯିବାର ଥିଲା। ମୁଇଁ ଏ ଭିଡ଼ିଓରେ ଅଧା ଚେକଅପ୍ ଦେଖେଇଛେଁ, ଅଧା ଚେକଅପ୍ ଫେର୍ ପଛେକା ଦେଖାବି। ରାସ୍ତାର ଭ୍ୟୁ ମାନେ ବହୁତ ଭଲ୍ ଲାଗୁଥିଲା, ହେଥିର୍ଲାଗି ମୁଇଁ ସୁଟିଂ କରିଦେଇଥିଲି। ପୁରା ଫୋର୍ we ରାସ୍ତା ମାନେ ବହୁତ ଭଲ୍ ଥିଲା। ରାସ୍ତାଟା ବହୁତ ଭଲ୍ ଥିଲା, ଲାଇଟିଂ ବି ବହୁତ ଭଲ୍ ଥିଲା, ସବୁ ଭଲ୍ ଥିଲା। ଏଇଟା ସେ ହୋଟେଲ ବାବୁ ଯେନେ କରିଥିଲା। ଆଉ ହେନ ରହିକିନା ଏଇଟା ସାମାନ ପତ୍ର ସବୁ କଡ଼ାକଡ଼ି କରୁଥିଲୁ ଆଉ କାଢ଼ୁଛୁଁ ଏଇଟା କହୁନ୍ ତ। ଆଉ ତାର୍ପରେ ଏଇଟା ଗଛ ମାନେ ସବୁ ଥିଲା, ଭଲ୍ ଥିଲା ସବୁ ଜିନିଷ ମାନେ। ଆଉ ସେ ହୋଟେଲ ଏଇଟା କଥାବାର୍ତ୍ତା ହଉଥିଲେ, ID ମାନେ ମାଗୁଥିଲେ। ଆଉ ଏଇଟା ଫଟୋ ମାନେ ମୁଇଁ ଉଠେଇଥିଲି ମନ୍ଦିରଟା, କେତେଟା ନେଇ ଦେଇଥି, ହେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦେଇଛେଁ। ତାରପରେ ଦେଖମା ଆର ଦିନ ସକାଳଟା ଭ୍ୟୁ। ଆର ଦିନ ସକାଳୁ ଆମେ ହସ୍ପିଟାଲ ଯାଇଛୁଁ, କେନ୍କେ ଗଲୁ, କାଣା କଲୁ, ହେଟା ସବୁ ଫେର୍ ଆପଣଙ୍କ ସାଙ୍ଗେ ଡିଟେଲ୍ ମୁଇଁ ଦେଖଉଛେଁ। ବେଶୀ ବଡ଼ ବଡ଼ ଲମ୍ବା ଭିଡ଼ିଓ ନାଇଁ ବନାବାର୍, ଆଉ ଛୋଟ ଛୋଟ ଭିଡ଼ିଓ ବନଉଛେଁ। ଏ ସାଇଡ଼୍ରେ ମୋର୍ ପୁଅ ଉଠେଇଥିଲା ଫଟୋ, ଦେଖୁନ୍ ଏତେ ସୁନ୍ଦର ଲାଗୁଛେ ଯେ ନି କହନ। ଆଉ ଏଇଟା ଆମ ଫ୍ୟାମିଲିରେ ସମସ୍ତେ ଉଠେଇଥିଲୁ, ଜଣକୁ କହିଲୁ ଉଠେଇଦେଲୁ। ଛୋଟୁ ବି ଅଛି, ଦେଖୁନ୍, ଛୋଟୁ ବି ଯାଇଥିଲା। ଭୁଲି ଯାଉଛେ ମୁଇଁ ଆପଣଙ୍କୁ କହିବାର୍ ଲାଗି। ଆଉ ପୁନ୍ ପୁନ୍ ବ୍ଲଗ୍ରେ ବହୁତ କିଛି ଆପଣମାନେ ଦେଖି ସାରିଥିବେ ନ ବି, ସେ ତ ଆଡ଼ଭାନ୍ସ ଛାଡ଼ୁଛେ ସବୁ, ଆଉ ମୁଇଁ ତ ପଛେ ହେଲେ ଛାଡ଼ୁଛେଁ। ଏଇଟା ଯେନ୍ ରାତିରେ ପହଞ୍ଚିଲୁ, ଆର ଦିନ ସକାଳର ଭିଡ଼ିଓ ଏଇଟା। ଏଇଟା ଯାଉଛୁଁ ଏଇଟା ଗାଧି ଗୁଧାକିନା ସ୍ୱାତି, ମୁଇଁ ଆଉ ଶେଖର। ଶେଖର ନାଇଁ ଯାଇଥାଇ।
ଆଉ ଇକିନା ଏଇଟା ହସ୍ପିଟାଲ। ସ୍ୱାତି ମୋର୍ ସାଙ୍ଗେ ସାଙ୍ଗେ ଥିଲାନ, 2-2 ଘଣ୍ଟା ନାଇଁ ଶୁଇ। ଆଉ ଏଇଟା ଫେର୍ ଆମେ ଗାଧିକିରି ବାହାରି ପଡ଼ଲୁ। ଏଇଟା ଖୋଜୁଛୁଁ କେନେ ଅଛେ ବୋଲି। ଆଉ ଆମକୁ ବତେଇଥିଲେ କେନେ ଅଛେ ବୋଲି, ଏଇଟା ଟିକେ କନଫ୍ୟୁଜ୍ ହେଇଗଲୁ। ହେଇ ପାଖେ ଏକା ଥିଲା, ହେନାକା ଗୁନ୍ଦଲେ ହଉଥିଲୁ ଆମେ। ମିଷ୍ଟର ଡକ୍ଟର ମୋହନ ବୋଲି, ସରି, ମୋହନ ବୋଲି କ୍ଲିନିକ୍କେ ସେନ୍କେ ଗଲୁ। ଏଇଟା ଦେଖୁନ୍, ପହଞ୍ଚି ଗଲୁ ସେ କ୍ଲିନିକ୍ରେ। ଏଇଟା ବହୁତ ବଡ଼ ଅଛେ, ଉପରେ ଉପରେ ହେଇକିନା ଅଛେ। ଏଇଟା ଆମେ ପହଞ୍ଚି ଗଲୁ। ଦେଖୁନ୍, ଉପରେ ଲେଖା ହେଇଛେ ଡକ୍ଟର ମୋହନ ବୋଲି। ଆଉ ସବୁ ପ୍ରକାର ଟେଷ୍ଟ ହେଲା ସେନ୍କେ ଗଲାକେ, ସବୁ ଦେଖାଲୁ, ସବୁ ପ୍ରକାର କରାହେଲା, ଭଲ୍ ଲାଗ୍ଲା। ସବୁ ଚେକଅପ୍ କରାଲୁ। ସବୁ ମୁଇଁ ବତାବି ଯେ ଆଗ୍କେ କେତେବେଳେ କଥା ହେମି ବୋଲେ ବତାବି। ଏଇଟା ଆପଣମାନେ ଦେଖିଥାଉନ୍ ଖାଲି କେନ୍ତା ଯାଉଛୁଁ, କାଣା କରୁଛୁଁ। ଲିଫ୍ଟରେ ଫେର୍ ଉପର ଚଢ଼ଲୁ ଏଇଟା ଆମେ ସମସ୍ତେ। ଆଉ ନାଇଁ ଖାଇବାର ଆଗରୁ ବ୍ଲଡ଼ ଦେଇ ଲାଗଲା, ସବୁ ଟେଷ୍ଟ କରାହେଲା। ନାଇଁ ଖାଇବାର ଆଗରୁ ସବୁ ବ୍ଲଡ଼ ଦେଇ ଲାଗଲା, ତାପରେ ଖାଇଲା ପରେ ଫେର୍ ବ୍ଲଡ଼ ଦିଆହେବା। ଏଇଟା ଲିଫ୍ଟରେ ବି ଚଢ଼ୁଥିଲୁ। ଏଇଟା ଟିକେ ଟିକେ ଯେନ୍ଟା ବି ମୁଇଁ ସୁଟିଂ କରିପାରିଛେଁ, ପ୍ରାୟ ଚେଷ୍ଟା କରିଛେଁ ସୁଟିଂ କରବାର୍ ଲାଗି। ଦେଖୁନ୍, ହେନକେ ଭିତରକେ ଏଣ୍ଟ୍ରି କରୁଛୁଁ। ଏଇଟା କଥା ହଉଛୁ, ଆମେ ସୁନ୍ଦରଗଡ଼ ଆଇଛୁ ବୋଲି କହୁଥିଲେ ହେଟା। ଆଉ କଥା ହଉଥିଲେ, ଆଉ ସେମାନେ ବସୁନ୍, ଏଣ୍ଟ୍ରି କରୁନ୍ ବୋଲି ଫର୍ମ ଦେଲେ, ଫର୍ମ ଫିଲ୍ଅପ୍ ମାନେ କଲେ। ଆଉ 10 ମୋତେ ବି ମୋ ତାଙ୍କରଟା ମୋରଟା ଦୁଇ ଜଣଙ୍କ ଚେକଅପ୍ କରାହେଲା ନା, ଅଲଗା ଅଲଗା ସବୁ କରାହେଲା। ଆଉ ଏନ୍ତା ଏନ୍ତା ଚେୟାର ମାନେ ପଡ଼ିଛେ, ସମସ୍ତେ ଏନ୍ତା ବସିଛନ୍, ଯିଏ ଯାର ଫର୍ମ ଫିଲ୍ଅପ୍ କରୁଛନ୍। ଟିକେ ଟିକେ ଏଇଟା ମୁଇଁ ସୁଟ୍ କରିଦେଇଥିଲି। ଆଉ କେତେ ଲୋକ୍ ଆସୁଛନ୍ ଧୀରେ ଧୀରେ। ପୁରା ଲୋକ ତ ଆସୁଛନ୍, କିନ୍ତୁ ସବୁଟା ଡିସିପ୍ଲିନ୍ ଅନୁସାରେ ସବୁଟା ହଉଛେ। କେନ୍ସିଟା ବି ବୋଲେ ଭିଡ଼ ନାଇଁ କି ବେଶୀ ଭିଡ଼ ନାଇଁ, କମ୍ ଭିଡ଼ ନାଇଁ, ମିଡ଼ିୟମ୍, ପୁରା ଗୋଟେ ଭଲ୍ ଆକାରରେ ହେଲା ସବୁଟା, ମୋତେ ଭଲ୍ ଲାଗ୍ଲା। ଆଉ ଏଇଟା ସବୁ ଡିପାର୍ଟମେଣ୍ଟର ଡକ୍ଟର ମାନେ ଅଲଗା ଅଲଗା ସବୁ ଡକ୍ଟରମାନଙ୍କୁ ଚେକଅପ୍। ସୁଗର ଲାଗି ତମର ଦେହଟା କେନ୍ କେନ୍ ପାର୍ଟ ମାନେ ଖରାପ ହେବା, ସେଥିର୍ ଉପରେ ବେଶୀକିରି ସେମାନେ ଫୋକସ୍ ଦେଇକିନା ଦେଖୁଛନ୍ କହୁନ୍ ତ, ସେଥିର୍ ଉପରେ ବେଶୀକିରି ଧ୍ୟାନ ଦିଆ ହଉଛେ। ଆଉ ଦେଖୁନ୍, ହେଟା ଗଲି, ମୋର୍ ଡିଟେଲ୍ ପଚରାଲେ ହେନ ମତେ, ଆଉ ବ୍ଲଡ଼ ଦେଲି। ବ୍ଲଡ଼ଟା ମୋର୍ ହାତରୁ ତ ସହଜେ ବାହାରେ ନାଇଁ, କିନ୍ତୁ ବାହାର କଲେ ଭେନ୍ ଯେନ୍ ପାଇଲେ। ଆଉ ବହୁତ ଟିକେ ବ୍ଲଡ଼ ଦରକାର ଥିଲା ନା, ହେଥିର୍ ଲାଗି ବହୁତ କଷ୍ଟ ବାହାରିଲା। ଆଉ ପେନ୍ ବି ହଉଥିଲା। ମୋର୍ ହାତଟା ତ କଳା ବି ହେଇଯାଇଛେ ଜାଗାଟା, ଏବେ ତକ୍ ବି କଲା ପୁରା ପଡ଼ିଯାଇଛେ। ଆସିକିରି ଫେର୍ ଆମେ ଟିଫିନ୍ ଖାଇବାର୍ ଲାଗି ପଳାଲୁ। ଆଉ ସେନୁ ବ୍ଲଡ଼ ଫ୍ଲଡ଼ ଦେଇ ସାରିଲୁ, ଇ ବି ଦେଲେ, ଦୁଇ ଜଣ ଦେଇ ସାରିଲା ପରେ ଟିଫିନ୍ ଖାଇବାର୍ ଲାଗି ଗଲୁ। ଟିଫିନ୍ ଖାଇକିରି 2 ଘଣ୍ଟା କି କେତେ ବୋଲେ ପରେ ଆସ୍ବାର୍ ଲାଗି କହିଥିଲେ। ଏଇଟା ଘଡ଼େ ବେଲେ ଗଲା ଆଉ ଆସ୍ବାର୍ ଲାଗି କହିଥିଲେ। ଫେର୍ ଟିଫିନ୍ ଖାଇକିନା 2 ଘଣ୍ଟା, 1.5 ଘଣ୍ଟା ହେନ୍ତା କେତେ ବୋଲେ ଆଇଲୁ। ଫେର୍ ଆସିକିରି ଆମର୍ଟା ପୁରା ସବୁ ଚେକ୍ ସବୁ ହେଲା, ସବୁ ଡିପାର୍ଟମେଣ୍ଟର ଅଲଗା ଅଲଗା ଚେକଅପ୍ ହେଲା, ସବୁ ରିପୋର୍ଟ ଆଇଲା। ଲାଷ୍ଟରେ ଗୋଟେ ଫାଇନାଲ୍ ଡକ୍ଟର ଦେଖିଲେ ଆଉ ସବୁ ମେଡ଼ିସିନ୍ ପତର ସବୁ ରଖିଲେ। ଦୋସା ଖାଇଲୁ, ଆଉ କାଣା ଗୋଟେ ଥିଲା ନ, ଇଟଲି ନାଇଁ, ପୁରୀ ଥିଲା। ଇ ମାନେ ଖାଇଲେ, ମୁଇଁ ଦୋସା ଖାଇଲି। ଆଉ କାଣା ଗୋଟେ ଖାଇଲି, ଇଚ୍ଛା ନାଇଁ ଲାଗୁଥିଲା ଖାଇବାର୍ ଲାଗି, ଅଧା ଖାଇଲି, ଅଧା ଛାଡ଼ିଗଲି। ସ୍ୱାତିକେ କହିଲି, ଖାଇବୁ କେନ୍ ବୋଇଲି, ଟିକେ ବାଗିର୍ ଖାଇଲି। ଏଇଟା ସ୍ୱାତି ସୁଟିଂ କରୁଥିଲା। ଏଇଟା ଟିକେ ବାଗି ଜଷ୍ଟ ଇଚ୍ଛା ନାଇଁ ଲାଗୁଥିଲା, ଜବରଦସ୍ତି ଖାଇଲି। ଇ ବି ଖାଇଲି, ସମସ୍ତେ ଦୋସା ଗୋଟେ ଖାଇଲୁ। ଆଉ ବରା ଆଉ କାଣା ଗୋଟେ ପୁରୀ ଥିଲା, ବରା ଥିଲା, ଇଟଲି ଥିଲା, ଏଟା ସବୁ ଥିଲା। ପାଖେ ଗୋଟେ ହୋଟେଲଟେ ଥିଲା, ସ୍ୱାତି ଘରେ ବି ଖାଇଦେଲେ, ଶେଖର ସ୍ୱାତି ବି ସମସ୍ତେ ଖାଇଲେ। ଘର ପ୍ୟାକିଂ କରିକିନା ହୋଟେଲକେ ବି ନିଆ ହେଇଥିଲା। ବାକି ମାନେ ଖାଇବା ହେନ ମିଲୁଥିଲା, କିନ୍ତୁ ସେମାନେ ବି ଅର୍ଡ଼ର ଦେଇଥିଲେ ଆଉ ଇନୁ ବି ନିଆ ହେଲା, ମିଶେଇକିରି ସେମାନେ ବି ଖାଇକିନା ସେ ଆମେ ଆଘ ପଳେଇ ଆଇଲୁ। ଇଆ ମୁଇଁ ସ୍ୱାତି ଆଘ ପଳେଇ ଆଇଲୁ, ଆମର ଚେକଅପ୍ ଥିଲା ଦେଇକିନା। ଆଉ ବାକି ଲୋକ ପଛେକା ଗୋଟେ ଗାଡ଼ି ଥି ଆସିଲେ। ଏଇଟା ବାହାରୁଛୁଁ ସବୁ ପ୍ୟାକିଂର ଧରିକିନା। ଭଲ୍ ଥିଲା ଆଉ ସବୁ ଖାଇକିନା ଭଲ୍ ଟେଷ୍ଟ ବି ଥିଲା ସବୁ, କିନ୍ତୁ ଇଚ୍ଛା ନାଇଁ ଲାଗୁଥିଲା। ଟିକେ ଖାଇଦେବ ନା, ଆଉ ବେଶୀ ଇଚ୍ଛା ନାଇଁ ଲାଗେ। ପ୍ୟାକିଂ କରିକିନା ଧରିକିନା ଏଇଟା ବାହାରିଲୁନ ସେନର୍ ଲାଗି ଏଇଟା। ତାରପରେ ଆମେ ଯିମା ହୋଟେଲକେ, ଦେଇ ଦେଇକିନା ହେନୁ ଫେର୍ ହୋଟେଲରୁ ବାହାରମା। ଠିକ୍ ଅଛେ, ଆଜି ଛୋଟିଆଟା ଭିଡ଼ିଓ, ଆଗ ପଛ ଦୁଇଟା ଦେଇଛେଁ। ଇତାର ପରର ଭିଡ଼ିଓ କାଣା ହେଲା, ଫେର୍ କାଁ କାଁ ଟେଷ୍ଟ ହେଲା, ସବୁ ମୁଇଁ ବତାବି ଯେ ଆପଣଙ୍କୁ। ସେ ଭିଡ଼ିଓ ଦେଖବାର୍ ଲାଗି ଭୁଲବେ ନାଇଁ। ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବି ଭୁଲବେ ନାଇଁ। ବହୁତ ସାରା ଭଲ ପାଇବାଟା ଦଉନ୍, ଭଲ ପାଇବାଟା କମ୍ ହେଇଯାଉଛେ ଆଉ ମୋର୍ ଲାଗି କମ୍ ହେଇଯାଉଛେ, ଆପଣମାନେ ଆହୁରି ଭଲ ପାଉନ୍, ହେଥିର୍ ଲାଗି। ଠିକ୍ ଅଛେ, ରହୁଛେ, ବାଏ।